ଗଞ୍ଜାମର ଆଉ ଏକ ଲୋକପ୍ରିୟ ସହର ପୁରୁଷୋତ୍ତମପୁରରେ ପ୍ରତି 2 ବର୍ଷକୁ ଥରେ ଜଗତଜନନୀ କୃପାମୟୀ ଭଗବତୀ ମା ପଞ୍ଚଦେବୀ ଠାକୁରାଣୀଙ୍କ ପବିତ୍ର ପାରମ୍ପରିକ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଥାଏ। ପଞ୍ଚଦେବୀ ସେ ହେଉଛନ୍ତି ମା ଫୁଲସୁନ୍ଦରୀ, ମା ତାରାତାରିଣୀ, ମା କନକା, ମା କାଳୀ ଓ ମା କାଳୁଆ। ମାଙ୍କର ଏହି ଯାତ୍ରା ଦୀର୍ଘ 28 ଦିନ ଧରି ଅନୁଷ୍ଠିତ ହୋଇଥାଏ। ମା ଅସ୍ଥାୟୀ ମଣ୍ଡପ ତା ସହିତ ବହୁ ପାରମ୍ପରିକ ପାଟ ପଟୁଆରରେ ଭକ୍ତଙ୍କ ସହ ନଗର ପରିକ୍ରମାରେ ଦର୍ଶନ ଦିଅନ୍ତି। ତା ସହିତ ପ୍ରତି ସାହିରେ ଭିନ୍ନ ଭିନ୍ନ କଳାକୁଞ୍ଜ ଓ ରଙ୍ଗ ବେରଙ୍ଗର ତୋରଣ ଶୋଭା ପାଇଥାଏ। ଆଉ ଯାତ୍ରାର ମଜାକୁ ଆଉ ଟିକିଏ ବଢ଼ାଇବାକୁ ମୀନା ବଜାର। ହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମ ପୁରୁଷୋତ୍ତମପୁରରେ ମାଙ୍କର ଏହି ପବିତ୍ର ଯାତ୍ରା ଦେଖିବା ପାଇଁ ଭିଡ଼ିଓରେ ଆଗକୁ ବଢ଼ିବା।
ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଭିଲେଜ ଭିଜିଟର୍ସର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିଯାଇଛୁ ଆମ ଗଞ୍ଜାମର ଆଉ ଏକ ଲୋକପ୍ରିୟ ସହର ପୁରୁଷୋତ୍ତମପୁରକୁ। ଆମ ଅଞ୍ଚଳରେ ଜଗତଜନନୀ କରୁଣାମୟୀ ମା ପଞ୍ଚଦେବୀ ଠାକୁରାଣୀଙ୍କ ପବିତ୍ର ପାରମ୍ପରିକ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହେଉଛି। ହଁ ଦର୍ଶକ ବନ୍ଧୁ, ଆମେ ଦେଖିପାରୁଛୁ ମାଆଙ୍କର ଦର୍ଶନ ଲାଗି ଭକ୍ତଙ୍କ ଗ୍ରହଣ ଚାଲିଛି। ମା ସେ ଅସ୍ଥାୟୀ ମଣ୍ଡପରେ ବିଜେ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହିପାରିବା ଜଗତଜନନୀ କରୁଣାମୟୀ ମା ପଞ୍ଚଦେବୀ ଠାକୁରାଣୀ ସେ ହେଉଛନ୍ତି ମା ଫୁଲସୁନ୍ଦରୀ, ମା ତାରାତାରିଣୀ, ମା କାଳୀ, ମା କାଳୁଆ ଏବଂ ମା କନକା। ହଁ ଦର୍ଶକ ବନ୍ଧୁ, ମାଆଙ୍କର ସେଇ ଭବ୍ୟ ମଣ୍ଡପରେ ମାଆଙ୍କର ଦର୍ଶନ କରିବା ସହିତ ମାଆଙ୍କର ଆଶୀର୍ବାଦ ମଧ୍ୟ ଗ୍ରହଣ କରିବା। ଆଉ ତା ସହିତ ଦର୍ଶକ ବନ୍ଧୁ, ମାଆଙ୍କର ଏଇ ପବିତ୍ର ଯାତ୍ରା ଦୀର୍ଘ ଦିନ ହେଲା ତ ଚାଲିଥିଲା। ମା ସମ୍ପୂର୍ଣ୍ଣ ସହରକୁ ପରିଭ୍ରମଣ କରୁଥିଲେ ଏବଂ ଭକ୍ତଙ୍କୁ ମଧ୍ୟ ଦର୍ଶନ କରୁଥିଲେ। କିନ୍ତୁ ମାଆଙ୍କର ଯେଉଁ ମନ୍ଦିରକୁ ବାହୁଡ଼ିବାର ସମୟ ଆସିବାର 5 ଦିନ ପୂର୍ବରୁ ମା ମନ୍ଦିରରେ ଅବସ୍ଥାନ କରନ୍ତି ଆଉ ମା ପରିଭ୍ରମଣ କରିବାକୁ ଯାଇନଥାନ୍ତି ଏବଂ ମା ଭକ୍ତଙ୍କୁ ଏଠାରେ ଅସ୍ଥାୟୀ ମଣ୍ଡପରେ ହିଁ ଦର୍ଶନ ଦେଇଥାନ୍ତି। ହଁ ଦର୍ଶକ ବନ୍ଧୁ, ଯିବା କରୁଣାମୟୀ ଜଗତଜନନୀ ମା ପଞ୍ଚଦେବୀ ଠାକୁରାଣୀଙ୍କୁ ଦର୍ଶନ କରିବା। ତା ସହିତ ଏହି ପବିତ୍ର ଯାତ୍ରାରେ ମାଆଙ୍କର ଏହି ପରିସର କୋଭଳିଆ ଦେଖାଯାଏ ତା ସମ୍ପୂର୍ଣ୍ଣ ଚିତ୍ର ଆମେ ଦେଖିବା ପାଇଁ ଚେଷ୍ଟା କରିବା। ଚାଲ ଦର୍ଶକ ବନ୍ଧୁ, ଅଧିକ ସମୟ ନ ନେଇ ଜଗତଜନନୀ କରୁଣାମୟୀ ମା ପଞ୍ଚଦେବୀ ଠାକୁରାଣୀଙ୍କୁ ଦର୍ଶନ କରିବା।
କୃପା କରୁଣା ପାଆନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସେପଟେ ଦେଖନ୍ତୁ ଭଗବାନ ଜଗତର ନାଥ ଜଗନ୍ନାଥଙ୍କର ସେଇ ଭବ୍ୟ ଦର୍ଶନ ଆମେ କରିବା ପାଇଁ ଯାଉଛେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମାଆଙ୍କର ତ ଦର୍ଶନ କଲୁ ଏବଂ ଯିବା ପ୍ରତି ସାହିରେ ବିଭିନ୍ନ ପ୍ରକାର କଳାକୁଞ୍ଜ ଶୋଭା ପାଉଛି ଏବଂ କେଉଁ ସାହିରେ କେଉଁ କଳାକୁଞ୍ଜ ଅଛି ତାର ସମ୍ପୂର୍ଣ୍ଣ ଚିତ୍ର ଦର୍ଶକ ବନ୍ଧୁ ଆମେ ଦେଖିବା ପାଇଁ ଚେଷ୍ଟା କରୁ। ଏମିତି ହିଁ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ି ହେଇ ରୁହନ୍ତୁ ଏବଂ ମାଆଙ୍କର ଏହି ପବିତ୍ର ଯାତ୍ରାରେ ମାଆଙ୍କୁ ଦର୍ଶନ କରିବା ସହିତ ମାଆଙ୍କର ମାତୃକୃପା ମଧ୍ୟ ଲାଭ କରନ୍ତୁ। ଦର୍ଶକ ବନ୍ଧୁ, ଏପଟେ ଆଉ ଏକ କଳାକୁଞ୍ଜ ଶୋଭା ପାଉଛି। ସେ ସମ୍ପୂର୍ଣ୍ଣ ଚିତ୍ର ଆମେ ଦର୍ଶକ ବନ୍ଧୁ ଯାହା ଦେଖିବାକୁ ପାଉଛୁ, ସେପଟେ ଭଗବାନ ପୁରୁଷୋତ୍ତମ ଶ୍ରୀରାମ ଏବଂ ଭ୍ରାତା ଲକ୍ଷ୍ମଣଙ୍କ ସହିତ ତାଡ଼କା ଅସୁରୁଣୀର ବଧ ସେଇ ଚିତ୍ର ଏଠାରେ କଳାକୁଞ୍ଜ ମାଧ୍ୟମରେ ଆମର ସାହିର ଜନସାଧାରଣଙ୍କ ଦ୍ୱାରା ଶୋଭା ପାଉଛି। ଦର୍ଶକ ବନ୍ଧୁ, ଏମିତି ମାଆଙ୍କର ଏହି ଭବ୍ୟ ଯାତ୍ରାରେ ଆମର ସମ୍ପୂର୍ଣ୍ଣ ସାହି ଭିନ୍ନ ଭିନ୍ନ ଆଲୋକରେ ପୁରା ସଜ୍ଜିତ ହୋଇଥିବାର ଆମକୁ ଜଣାପଡ଼ୁଛି ଏବଂ ସ୍ଥାନେ ସ୍ଥାନେ ବିଭିନ୍ନ ପ୍ରକାର କଳାକୁଞ୍ଜ ଶୋଭା ପାଉଛି। ଆହୁରି ଏମିତି ହିଁ ଚାଲନ୍ତୁ ଆଗକୁ ଯିବା। ଦର୍ଶକ ବନ୍ଧୁ, ଆଉ ଏକ କଳାକୁଞ୍ଜ ଆମେ ଦେଖିବାକୁ ପାଉଛୁ, ଯେଉଁଠିକି ଭଗବାନ ସଙ୍କଟମୋଚନ ହନୁମାନ ଏବଂ ମା ସୀତାଙ୍କର ଠାବ କରିଛନ୍ତି ଏବଂ ଭଗବାନ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ମୁଦ୍ରିକା ଦେଇ ସେ ନିଜର ପରିଚୟ ମଧ୍ୟ ଦେଉଛନ୍ତି। ସେ ସମ୍ପୂର୍ଣ୍ଣ ଚିତ୍ର ଦର୍ଶକ ବନ୍ଧୁ ରାମାୟଣର ଏଠାରେ ଚିତ୍ରିତ ଅଛି। ଏଠାରେ ମଧ୍ୟ ଦର୍ଶକ ବନ୍ଧୁ ଲେଖା ହେଇଛି ଯେ ସୀତା ଠାବ। ଆମେ ଦେଖିଲେ ମଧ୍ୟ ଏଇ ଦୃଶ୍ୟକୁ ଚିହ୍ନିପାରିବା ଏବଂ ପଢ଼ିପାରିବା। ଦର୍ଶକ ବନ୍ଧୁ, ମେନ୍ ରୋଡ଼ର ସେ ସମ୍ପୂର୍ଣ୍ଣ ଚିତ୍ର ଦର୍ଶକ ବନ୍ଧୁ ଆମେ ଦେଖିବାକୁ ପାଉଛେ, ଯାହାକି ପୁରା ସମ୍ପୂର୍ଣ୍ଣ ରୂପେ ଲାଇଟ୍ ଆଲୋକରେ ଝଲସି ଉଠୁଛି। ଯଦି ଏପଟେ ଯିବା ତାହେଲେ ଆମେ ମନ୍ଦିର ସାଇଡ଼କୁ ପହଞ୍ଚି ପାରିବା ସେଇ ରାସ୍ତା ସାହାଯ୍ୟରେ, କିନ୍ତୁ ଆଗକୁ ଟିକେ ଯିବା, ଆହୁରି କ'ଣ କ'ଣ କଳାକୁଞ୍ଜ ଅଛି ଦେଖିବା ପାଇଁ ଚାହିଁବା। ଦର୍ଶକ ବନ୍ଧୁ, ଆମେ ଯେତିକି ପାରିଲେ ବିଭିନ୍ନ ପ୍ରକାର ସାହି ବୁଲିବାକୁ ଚେଷ୍ଟା କଲେ ଏବଂ ସେଠାରେ ବିଭିନ୍ନ ପ୍ରକାର କଳାକୁଞ୍ଜ ମଧ୍ୟ ଯାହା ଶୋଭା ପାଉଛି ଦେଖିବା ପାଇଁ ଚେଷ୍ଟା କଲେ। ବର୍ତ୍ତମାନ ଦର୍ଶକ ବନ୍ଧୁ ଚାଲନ୍ତୁ ଯିବା ଯେଉଁ ଆମ ଏଇ ପାଖରେ ମୀନା ବଜାର କିଭଳି ଭାବେ ଶୋଭା ପାଉଛି ତାର ସମ୍ପୂର୍ଣ୍ଣ ଚିତ୍ର ଦେଖିବା ପାଇଁ ଚେଷ୍ଟା କରିବା।
ଭିତରେ ଭିତରେ ଚାଲ।
ଦର୍ଶକ ବନ୍ଧୁ, ବହୁତ ସାରା ଗହଳି ଅଛି ଏବଂ ମୀନା ବଜାରରେ ମଧ୍ୟ ବହୁତ ସାରା ଗହଳି ଲାଗିଛି। କେଉଁ କେଉଁ ଜିନିଷ ମିଳୁଛି, କ'ଣ କ'ଣ ଷ୍ଟଲ୍ ଲାଗିଛି, ସମ୍ପୂର୍ଣ୍ଣ ଚିତ୍ର ଦର୍ଶକ ବନ୍ଧୁ ଆମେ ଆମର ଯାତ୍ରା ପଡ଼ିଆରେ ଦେଖିବା ପାଇଁ ଚେଷ୍ଟା କରିବା। ଦର୍ଶକ ବନ୍ଧୁ, ଏପଟେ ଦେଖିବାକୁ ଯେ ହରେକ ମାଲ ପ୍ରାୟ ସବୁ ଜାଗାରେ ଲାଗିଛି, ଯେଉଁ ଜାଗାରେ କି 150 ଟଙ୍କା, କେଉଁ ଜାଗାରେ 5 ଟଙ୍କା, କେଉଁ ଜାଗାରେ 30 ଟଙ୍କା। ଦର୍ଶକ ବନ୍ଧୁ, ବହୁତ ପ୍ରକାର ଜିନିଷ ମିଳୁଛି। ଚାଲନ୍ତୁ ସମ୍ପୂର୍ଣ୍ଣ ଯାତ୍ରା ପଡ଼ିଆ ବୁଲିବା, କେଉଁ ଜାଗାରେ କ'ଣ ମିଳୁଛି, ତାର ରେଟ୍ କେତେ ଆଉ କ'ଣ କ'ଣ ଜିନିଷ ମିଳୁଛି ଜାଣିବାକୁ ଚେଷ୍ଟା କରିବା।
ଡ୍ରାଗନ୍। ସେପଟେ ଆମେ ଯଦି ଦେଖିବାକୁ ଯିବା, ରାମଦୋଳି ପୁରା ଦୁଇ ଦୁଇଟା। ଏପଟ ସାଇଡ଼୍ ଯଦି ଦେଖିବା ଗୋଟେ ରାମଦୋଳି, ଆଉ ସେପଟ ସାଇଡ଼୍ ଦେଖିବା ଆଉ ଗୋଟେ ରାମଦୋଳି। ଦର୍ଶକ ବନ୍ଧୁ, ଦୁଇ ଦୁଇଟା ରାମଦୋଳିର ଚିତ୍ର ଆମେ ଦେଖିବା ପାଇଁ ପାଉଛେ। କିନ୍ତୁ ଦର୍ଶକ ବନ୍ଧୁ, ସମୟ ନାହିଁ ରାମଦୋଳିରେ କିମ୍ବା ଅନ୍ୟ କୌଣସି ଇଏରେ ଆମେ ବସିକି ଏନ୍ଜୟ କରିବା ପାଇଁ। ଯିବା ସମ୍ପୂର୍ଣ୍ଣ ଯାତ୍ରା ପଡ଼ିଆକୁ ବୁଲିବା ଏବଂ କେଉଁଠି କେଉଁ ସ୍ଥାନରେ କ'ଣ ମିଳୁଛି ତାର ସମ୍ପୂର୍ଣ୍ଣ ଚିତ୍ର ଦେଖିବା ପାଇଁ ଚେଷ୍ଟା କରିବା।
ନାରାୟଣ ହରେକ।
ଦର୍ଶକ ବନ୍ଧୁ, ହରେକ ମାଲ 60 ଟଙ୍କା। ଦେଖନ୍ତୁ କୋଉ ଭଳିଆ 60 ଟଙ୍କାରେ ମିଳୁଛି।
60 ଟଙ୍କା ଦେଇ ଆପଣମାନେ ଆପଣଙ୍କର ମନପସନ୍ଦ ଗୋଟିଏ ସଂଗ୍ରହ କରନ୍ତୁ, ମାତ୍ର 60 ଟଙ୍କା।
60 ଟଙ୍କାରେ କ'ଣ କ'ଣ ମିଳୁଛି।
ପିତ୍ତଳ ମଙ୍ଗଳସୂତ୍ର ଗୋଟେ ନେଲେ 60 ଟଙ୍କା। ଷ୍ଟୋନ୍ ମଙ୍ଗଳସୂତ୍ର ଗୋଟେ ନେଲେ 60 ଟଙ୍କା। ପିତ୍ତଳ କାନଫୁଲ ଗୋଟେ ନେଲେ 60 ଟଙ୍କା। ଷ୍ଟୋନ୍ କାନଫୁଲ ଗୋଟେ ନେଲେ 60 ଟଙ୍କା। ଜେଣ୍ଟସ ବ୍ରେସଲେଟ୍ ଗୋଟେ ନେଲେ ଆଜ୍ଞା 60 ଟଙ୍କା। ପିତ୍ତଳ ଚେନ୍ ଗୋଟେ ନେଲେ 60 ଟଙ୍କା। ଷ୍ଟୋନ୍ର ନେକଲେସ୍ ଗୋଟେ ନେଲେ 60।
ଆସିଲ ତ। ଆଉ ଗୋଟେ ଦେଇଦିଅ ଭାଇ, ଚାରିଟା ଦେଇଦିଅ, ଆଉ ଚାରିଟା ଦେଇଦିଅ। ମଥୁରା କେକ୍। ହଁ ଦର୍ଶକ ବନ୍ଧୁ, ଆମେ ଜଗତଜନନୀ କୃପାମୟୀ ମା ପଞ୍ଚଦେବୀ ଠାକୁରାଣୀଙ୍କର ଦର୍ଶନ କଲେ। ତା ସହିତ ସମ୍ପୂର୍ଣ୍ଣ ଆମ ପୁରୁଷୋତ୍ତମପୁର ଅଞ୍ଚଳରେ କେଉଁ ସାହିରେ କେଉଁ କଳାକୁଞ୍ଜ ରହିଛି ତା ସମ୍ପୂର୍ଣ୍ଣ ଚିତ୍ର ଦର୍ଶକ ବନ୍ଧୁ ଆମେ ଦେଖିବା ପାଇଁ ଚେଷ୍ଟା କଲୁ। ଦର୍ଶକ ବନ୍ଧୁ, ଆହୁରି ଆମର ଅଜାଣତରେ କୌଣସି ସାହି ବି ରହିଯାଇଥିବ ଯେ ଆମେ ସେଇ ସ୍ଥାନକୁ ଯାଇପାରୁନୁ, କିନ୍ତୁ ମୀନା ବଜାରରେ ସମ୍ପୂର୍ଣ୍ଣ ଯାତ୍ରା ପଡ଼ିଆ ବୁଲିଲେ। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ବଡ଼ ରାମଦୋଳି ସେପଟେ ଚାଲିଛି ଏବଂ ଅନ୍ୟପଟେ ଯଦି ଆମେ ଦେଖିବାକୁ ଯିବା ସେପଟେ ମଧ୍ୟ ବହୁତ ରାମଦୋଳି ଏବଂ ତା ସହିତ ଟୁରା ଟୁରା ଏବଂ ବିଭିନ୍ନ ପ୍ରକାର ଯାତ୍ରା ପଡ଼ିଆରେ ଯାହା ଭକ୍ତମାନେ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ସହିତ ଯାତ୍ରାରେ ମଧ୍ୟ ମଜା ନେବା ପାଇଁ ଏଠାକୁ ଆସୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା କହିବାକୁ ଚାହିଁବି, ଯଦି ଆପଣ ଯାତ୍ରାକୁ ଆସୁଛନ୍ତି ଏବଂ ଯାତ୍ରାରେ ମଧ୍ୟ ବୁଲାବୁଲି କରୁଛନ୍ତି ଏବଂ ଯାତ୍ରାରେ ଯେକୌଣସି ଖାଦ୍ୟ ପଦାର୍ଥ ମିଳୁଛି, ମୋତେ କିଛି ସେତେଟା ପରିଷ୍କାର ଲାଗିଲାନି। ଆପଣଙ୍କୁ କେମିତି ଲାଗୁଛି ଯାତ୍ରାର ଖାଦ୍ୟ ପାନୀୟ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ହଁ ଦର୍ଶକ ବନ୍ଧୁ, ସମୟ ତ ଆସିଯାଇଛି, ଭିଡ଼ିଓକୁ ଏଇଠି ରଖିବା। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଭିଜିଟ୍ କରୁଛନ୍ତି ବା ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଜଗତଜନନୀ କରୁଣାମୟୀ ମା ପଞ୍ଚଦେବୀ ଠାକୁରାଣୀଙ୍କର ଏହି ଯାତ୍ରାରେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।